ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସୁମିତ୍ରା ମରେଜ ହଳବାଣ୍ଠୁପଡ଼ାରେ ଆଜି ସୁନ୍ଦରଗଡ଼ ଲୋକସଭା ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇ ନୂତନ ଭାବେ କୃଷକ ଆଇନ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରି କୃଷକ କଲ୍ୟାଣ ନିମନ୍ତେ ଉଦ୍ବୋଧନ ଦେଇଥିଲେ। ଏଥିରେ ବହୁ ସଂଖ୍ୟକ କୃଷକ ଯୋଗ ଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। କରୋନା ଯୋଗୁଁ ସରକାରଙ୍କ ଗାଇଡଲାଇନ୍ ପାଳନ କରାଯାଇଛି, ତେଣୁ କମ୍ ସଂଖ୍ୟାରେ କର୍ମୀ ଓ ନେତାମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ଆଜି ରାଜଗାଙ୍ଗପୁର ବିଧାନସଭାର କୃଷି ନୂତନ ଯେଉଁ ଆଇନ ଭାରତ ସରକାର ଆଣିଛନ୍ତି, ତାର ଆଜି ମାନନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଆକାରରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କୃଷକ ଭାଇମାନଙ୍କୁ ଏ ଯେଉଁ କୃଷି ବିଲ୍ ଉପରେ ଆଲୋକପାତ କରିଥିଲେ। ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ କୃଷି ଭାଇମାନଙ୍କର ଯେଉଁ ବିଲ୍ ଆଣିଛନ୍ତି, ସେଟା ଡାଇରେକ୍ଟ କୃଷକ ଭାଇମାନେ ତାର ବେନିଫିଟଟା ନେଇପାରିବେ। ଏଥିରେ କଂଗ୍ରେସ ଓ ଅନ୍ୟାନ୍ୟ ଦଳ ଯେଉଁ ବିରୋଧ କରୁଛନ୍ତି ଯେ କୃଷି ଆଉ କୃଷକ ଭାଇ ଆଉ ଯେଉଁ ସରକାର, ଯେମିତି ଧରିନିଅନ୍ତୁ ଲ୍ୟାମ୍ପ ମାଧ୍ୟମରେ ଧାନ ଉଠାଉଥିଲେ, ତାଙ୍କର ଗୋଟେ ସଲାସୁତୁରା ଆଗରୁ ଚାଲିଥିଲା, ତାକୁ ଆଜି ମାନେ ଭାରତ ସରକାର ଖତମ କରିଦେଇଛି ଓ କୃଷିମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। କୃଷିମାନେ ହସ ଖୁସିରେ ଏ ବିଲ୍କୁ ଗ୍ରହଣ କରିଛନ୍ତି ଆଉ ଏ ଅଞ୍ଚଳର କୃଷି ଭାଇମାନେ ନିଶ୍ଚୟ ତାର ମାନେ ସୁଯୋଗ ନେଇପାରିବେ।
ଏଥିରେ ବରିଷ୍ଠ ନେତା ନରସିଂହ ମିଞ୍ଜ, ସୁରେନ୍ଦ୍ର ଦେହୁରୀ, ଉପେନ୍ଦ୍ର ପ୍ରଧାନ, ମହେନ୍ଦ୍ର ମାଝୀ, ଟାଉନ ସଭାପତି ଶଙ୍କର ସିଂ, ଶ୍ରୀଧର ସ୍ୱାଇଁ, ସୁନୀଲ ଅଗ୍ରୱାଲ ଯୋଗ ଦେଇଥିଲେ। ଶେଷରେ ବରିଷ୍ଠ ନେତା କୁଲଦୀପ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।